ଯେଉଁ ମଣିଷଟି ଦୀର୍ଘ ବର୍ଷ ହେଲା ଲୋକମାନଙ୍କ ସାଥିରେ ଭଲରେ ମନ୍ଦରେ ରହି ବସ୍ତି ଉଚ୍ଛେଦ ହେବା ସମୟରୁ ଏପର୍ଯ୍ୟନ୍ତ ଗୋଟେ ସଂଘର୍ଷମୟ ଜୀବନରେ ଏଇ ସାଲିଆ ସାହି ଅଞ୍ଚଳକୁ ପ୍ରତିଫଳିତ କରିଛନ୍ତି। ଆଜି ଆମ ମାଧ୍ୟମରେ ମଧ୍ୟ ଆମେ ତାଙ୍କ ବିଷୟରେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ସେଇ ଅବଲ ବାବୁଙ୍କ ବିଷୟରେ, ଯିଏକି ଆଜି ନିର୍ବାଚନ ପରିପ୍ରେକ୍ଷୀରେ କିଛି ପ୍ରତିକ୍ରିୟା ରଖିବେ। ଅବଲ ଭାଇ, ଲୋକ ସେଇଆକୁ ମନେ ରଖିଥାନ୍ତି ଯିଏ ଲୋକଙ୍କ ପାଇଁ କିଛି କାମ କରିଥାଏ। ଅବଲ ବାବୁ ଏମିତି ଅନେକ କାମ କରିଛନ୍ତି, ଲୋକଙ୍କର ଗୋଟେ ଲମ୍ବା ଚିଠା ଆମ ସାମ୍ନାରେ ଲୋକ ରଖୁଥିଲେ। ସେ ଯେଉଁ କାମ ମାନେ ବହୁତ ତ ଦେଇଥିବ ଆପଣଙ୍କୁ, କଷ୍ଟ ଦେଇଥିବ, ଦୁଃଖ ଦେଇଥିବ, ଆଜି ଯେତେବେଳେ ତାହା ସଫଳ ହେଇଛି କେତେ ଆତ୍ମସନ୍ତୁଷ୍ଟି ଆପଣ ପାଇଛନ୍ତି?
ମୁଁ ପ୍ରଥମେ ମୋର ସାଲିଆ ସାହିର ସମସ୍ତ ଭାଇ ମା ଭଉଣୀମାନଙ୍କୁ ମୁଁ ନମସ୍କାର ଜଣାଉଛି। ତା ସହିତ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ଓ ଆମ ବାପୁ ଭାଇ ତାଙ୍କୁ ମଧ୍ୟ ନମସ୍କାର ଜଣାଉଛି। ଯାହା ହଉ, ସେ ଆମ ବସ୍ତି ଥଇଥାନ କେମିତି ହେବ ସେ ଉଚିତ ଜଣେ ବ୍ୟକ୍ତିକି ସ୍ଥିର କରିଛନ୍ତି। କାହିଁକିନା ଆମ ପୁଅ କହିଲେ ଯେ 1998 ମସିହାରେ ଯେତେବେଳେ ବସ୍ତି ଭାଙ୍ଗିବାକୁ ଗଲା, ସେତେବେଳେ ଆମେ ବିଜୁ ବାବୁଙ୍କ ପାଖକୁ ଆମେ ସାଲିଆ ସାହି ସାରା ସମସ୍ତେ ଗଲୁ। ମୁଁ ତା'ର ନେତୃତ୍ୱ ନେଇଥିଲି। ସେ ବିଜୁ ବାବୁ ଆମକୁ ମୋତେ ଡାକିଦେଲେ ଭିତରକୁ, କହିଲେ କ'ଣ ହେଇଛି? ମୁଁ କହିଲି ସାର୍, ଆମ ବସ୍ତି କେମିତି BMC ବାଲା ଭାଙ୍ଗିବାକୁ ଆସିଛନ୍ତି। ସାର୍ ସେଇଠୁ ଫୋନ୍ କରି ବହୁତ ଶୋଧିଲେ ଓ କହିଲେ ସାଲିଆ ସାହି ବସ୍ତି ଯେଉଁଠି ଅଛି ସେଇ ଜାଗାରେ ରହିବ, ଆଉ ସେଇ ଜାଗାରେ ହିଁ ସେମାନେ ଥଇଥାନ ହେବେ। ତେଣୁ ଆମେ ବହୁତ ଖୁସିରେ ଆସିଥିଲୁ। ପ୍ରାୟ 30-35 ବର୍ଷ ହେଇଯିବ ଆମେ ବହୁତ ଖୁସିରେ ଅଛୁ। ଆଉ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ସେ ମଧ୍ୟ ଏ ବସ୍ତିକି ତାଙ୍କର ନିଜର, ଯେମିତି ବିଜୁବାବୁଙ୍କ ଇଏ ହେଉଛି ତାଙ୍କର ବସ୍ତିଟା ତାଙ୍କ ନିଜ ପୈତୃକ ଇଏ ଭଳିଆ ଆମକୁ ସମସ୍ତଙ୍କୁ ମାନେ ଦାନ କରିଦେଇଛନ୍ତି ଯେ ତୁମର ଇଏ ସାଲିଆ ସାହି ତୁମର, ଆଉ ମୁଁ ତୁମର ବାପ ପରି, ତୁମକୁ କେହି ଉଠେଇ ପାରିବେନି। ତାଙ୍କ ପୁତ୍ର ସେଇ ନେଇ ଜାଣିଲେ ଇଏ ସବୁ ସାଲିଆ ସାହି ହେଲେ ନବୀନ ପଟ୍ଟନାୟକ ଭାଇ ସବୁ ଭାଇ ଭଉଣୀମାନେ। ତେଣୁ ଏଠି ପ୍ରତ୍ୟେକ କାମ ସେ କରିଛନ୍ତି, ସ୍କୁଲ, ହସ୍ପିଟାଲ, ରାସ୍ତାଘାଟ, ପାଣି, ଯେତେ ଯାହା ଅଛି, କାହାକୁ BPL card, Antyodaya card, loan, ମହିଳା ଭଉଣୀମାନଙ୍କୁ ଏବଂ ବିଭିନ୍ନ ସଂସ୍ଥାରୁ ଲୋନ୍ ଦେଇଛନ୍ତି। ଯେଉଁ ସକାଶେ ଆଜି ମୋ ଭଉଣୀମାନେ ବହୁତ କର୍ମ ନିଯୁକ୍ତି ପାଇଛନ୍ତି। ତେଣୁ ଏମିତି ବହୁତ କାମ ଅଛି ଯେମିତିକି ଆମର ସରିବ ନାହିଁ। ତେଣୁ ଆମେ ସମସ୍ତେ ପ୍ରତିଜ୍ଞା କରିଥିଲୁ ଆମେ ସାର୍ଙ୍କ ସାଙ୍ଗରେ ଆମେ ମରିବା ପର୍ଯ୍ୟନ୍ତ ଆମେ ରହିବୁ। ଓ ସାର୍ ମଧ୍ୟ ଆମକୁ ତାଙ୍କ ନିଜ ପୁଅ ପରି ଦେଖିକିରି ଏ ସାହିକି ଥଇଥାନ କରିବା ପାଇଁ ସେ ବି ଆମକୁ ଜଣେଇଛନ୍ତି। ଆଉ କ'ଣ କହିବି ସାର୍ଙ୍କ ବିଷୟରେ? ଆଉ ତାର ଆମ ବାପୁ ଭାଇ ଯେ ବହୁତ ଭଲ ଲୋକ, ସେ ଏତେ ଭଦ୍ର, ଏମିତି ବିଧାୟକ ପାଇବା ଭାରି କଷ୍ଟ। ସେ ବି ଏ ସାହି ପ୍ରତି ତାଙ୍କର ବହୁତ ଅବଦାନ ଅଛି। ଆଉ ଯାହା ହଉ, ଯେମିତି ନବୀନ ସାର୍ ଓଡ଼ିଶାର, ସେମିତି ଆମ ବାପୁ ଭାଇ ସେମିତି ଉତ୍ତର ନିର୍ବାଚନ ମଣ୍ଡଳ ସେଇ ଟାଇପ୍ର। ଆଉ ମୁଁ ମୋ ପୁଅ ଯିଏ ଆପଣ କହୁଛନ୍ତି ମୋ ପୁଅ ସିଏ ବର୍ତ୍ତମାନ କିନ୍ତୁ ମୋ ପୁଅ ନୁହଁ। ମୁଁ ଯେଉଁଦିନ ନୋମିନେସନ୍ ହେଲା ମୁଁ କହିଲି ଯେ ସିଏ ମୋ ପୁଅ ନୁହଁ, ଆଜି ସାଲିଆ ସାହିର ତୁ ପୁଅ, 16 ନମ୍ବର ୱାର୍ଡ଼ର ପୁଅ, ତୁ ସମସ୍ତଙ୍କ ପୁଅ। ତୁ ଆଜି ମୁଁ ଯେମିତି ସେବା କରି ମୋତେ ଲୋକମାନେ ଝୁରୁଛନ୍ତି, 20-30 ବର୍ଷ ହେଲା ଯୁଆଡ଼େ ଗଲେ ବି ମୋତେ ଗୋଟେ ସମ୍ମାନ ଦେଉଛନ୍ତି, ଏ ପଛରେ ପଛେ ବି ଆଲୋଚନା ବି କରୁନାହାନ୍ତି। ତେମିତି ତୁ ଏମିତି କାମ କରିବୁ, ମୋ ନାଁ ରଖିବୁ, ଆମ ବିଜୁବାବୁଙ୍କ ନାଁ ରଖିବୁ, ନବୀନ ବାବୁଙ୍କ ନାଁ ରଖିବୁ, ତା ସହିତ ଆମ ବାପୁ ଭାଇଙ୍କ ନାଁ ରଖିବୁ। ଆଉ ମୁଁ ଆଉ ବିଶେଷ କିଛି କହିବି ନାହିଁ। ମୋ ସାହି କେମିତି ଥଇଥାନ ଆମର ବାପୁ ଭାଇ ନିଶ୍ଚିନ୍ତ କରିବେ, ମୁଁ ନିଶ୍ଚିନ୍ତ ଇଏ କରୁଛି, ଆଶା କରୁଛି। ଆଉ ବିଶେଷ କ'ଣ ନାହିଁ। ମୁଁ ପରିଶେଷରେ ମୁଁ ମୋର ସାଲିଆ ସାହିର ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ମୋତେ ଯେମିତି ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଥିଲେ, ଆମ କୁନି ପୁଅ ଅଚ୍ୟୁତାନନ୍ଦକୁ ଶଙ୍ଖ ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇ ଯେମିତି ଓଡ଼ିଶାରେ ନାଁ କରିବେ। ମୁଁ ଓଡ଼ିଶାର ଦ୍ୱିତୀୟ ଭୋଟ ଯେତେବେଳେ ମୁଁ ଭୋଟ ପାଇଥିଲି, ମୋତେ ଏତେ ସଂଖ୍ୟାରେ ଦେଇଥିଲେ, ମୁଁ ମୋ ଭୋଟର ପରିମାଣ ଦ୍ୱିତୀୟ ଥିଲା ଓଡ଼ିଶାରେ। ତେଣୁ ସେମିତି ମୋ ପୁଅ ତ ନୁହଁ, ଓ ଆମ ସାଲିଆ ସାହି ତଥା ୱାର୍ଡ଼ ନମ୍ବର 16ର ପୁଅ ଅଚ୍ୟୁତାନନ୍ଦ ସ୍ୱାଇଁକୁ ଶଙ୍ଖ ଚିହ୍ନରେ ବହୁ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ଆମେ ସମସ୍ତେ ସାଲିଆ ସାହି ବାସିନ୍ଦା ତଥା ନବୀନ ବାବୁଙ୍କ ନାଁ ରହିବ ତଥା ଆମ ବାପୁ ଭାଇଙ୍କ ନାଁ ରହିବ। ମୁଁ ଏତିକି କହି ମୋ ନବୀନ ବାବୁଙ୍କୁ ନମସ୍କାର କରୁଛି, ମୋ ସାଲିଆ ସାହି ଭାଇମାନଙ୍କୁ ନମସ୍କାର କରୁଛି, ମୋ ବାପୁ ଭାଇଙ୍କୁ ନମସ୍କାର କରୁଛି।